ସେଲ୍ଫି ହେଲା କାଳ, ପିକନିକ୍ କରିବାକୁ ଆସି ସେଲ୍ଫି ନେଇ ଗଭୀର ସ୍ରୋତରେ ଖସିଗଲେ ଛାତ୍ର। କେଉଁଝର ଭୀମକୁଣ୍ଡରେ ଅଘଟଣ, ଉଦ୍ଧାର କାର୍ଯ୍ୟ ଜାରି। କେବେ ଉଡ଼ିବ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ? ଏୟାର ଓଡ଼ିଶାକୁ ବାତିଲ କରାଯିବା ପରେ ଆସୁନାହିଁ ବିମାନ। ସାଧାରଣରେ ଅସନ୍ତୋଷ, ଫେବୃଆରୀରୁ ଆରମ୍ଭ ହୋଇପାରେ ଉଡ଼ାଣ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 18ଟି ସହରର ତାପମାତ୍ରା। ରାଜଧାନୀରେ 9 ଡିଗ୍ରୀ ତଳେ ପାରଦ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼। ଏବଂ ଦିନକ ପରେ ନୂଆ ବର୍ଷ, 2018କୁ ବିଦାୟ ଏବଂ 2019କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ରହ୍ମପୁର ତୟାର। ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ସେଲ୍ଫି ହେଲା କାଳ, ଗଭୀର ସ୍ରୋତରେ ଖସି ପଡ଼ିଲେ ଛାତ୍ର। ଘଟଣା ଘଟିଛି କେଉଁଝର ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ। ପିକନିକ୍ ପାଇଁ ଆସିଥିବା କଟକ ମଧୁପାଟଣା ସାଇ ଶିକ୍ଷା କେନ୍ଦ୍ରର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର ରୋହନ ମିଶ୍ର ସେଲ୍ଫି ନେଉଥିଲେ। ତେବେ ଏହି ସମୟରେ ଭୀମକୁଣ୍ଡର ଗଭୀର ଗଣ୍ଡରେ ଖସି ପଡ଼ି ସ୍ରୋତରେ ଭାସି ଯାଇଥିଲେ। ଏପର୍ଯ୍ୟନ୍ତ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇପାରିନାହିଁ। ଖବର ପାଣିପାଗରୁ, ବଢ଼ିଲା ଶୀତ, ଆଗକୁ ମଧ୍ୟ କମିବ ପାରଦ। 5 ଦିନ ଯାଏଁ ଶୀତ କମିବାର ନାହିଁ। ତେବେ ମେଘମୁକ୍ତ ରହିବ ଆକାଶ, ଜାଡ଼ରେ ଥରିବ ଓଡ଼ିଶା। ସାରା ରାଜ୍ୟରେ ଶୀତର ଲହରୀ। ଏପଟେ କଟକରେ ଶୀତ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଛି। ରାସ୍ତାକଡ଼, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଆଶ୍ରୟ ନେଉଛନ୍ତି ଲୋକେ। କେତେକ ଲୋକଙ୍କର ଖୋଲା ଆକାଶ ତଳେ ଜୀବନ ବିତୁଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ଜାଡ଼ ହୋଇଛି। ଆଜି ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି।
ରାଜ୍ୟରେ ଅସହ୍ୟ ଶୀତର ଲହରୀ। ରାତିରେ ତାପମାତ୍ରା 10 ଡିଗ୍ରୀରୁ ବି କମ୍ ରହୁଛି। ଅସହ୍ୟ ଥଣ୍ଡା ସାଙ୍ଗକୁ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଅନେକ ଲୋକ। କଟକ ସହରରେ ଶୀତ ଲୋକମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ମେଡିକାଲରେ ଆଶ୍ରୟ ନେଉଛନ୍ତି ଲୋକେ। ଏପରିକି ସହରର ବିଭିନ୍ନ ଦୋକାନ ବଜାର ଓ ରାସ୍ତା କଡ଼ରେ ମଧ୍ୟ ଲୋକେ ଶୋଇଥିବାର ଦେଖିବାକୁ ମିଳିଥିଲା। ଲୋକଙ୍କ ପାଇଁ ସିଏମ୍ସି ଦ୍ୱାରା 5ଟି ରାତ୍ରି ଆଶ୍ରୟସ୍ଥଳୀ ରହିଛି, ହେଲେ ଏହାର ସୁବିଧା ନେଇପାରୁନାହାନ୍ତି ଲୋକେ।
ପାର୍ଟି ମାରିବୁ, ଚା ପିଇବୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ମସ୍ତ ଟାଇମ୍ ସ୍ପେଣ୍ଡ ହବ, ବାସ୍ ସେତିକି।
ଆପଣଙ୍କର ଶୀତ କେମିତି ମେହସୁସ ହଉଛି? କେତେ ଶୀତ ପଡ଼ିଛି ଆପଣ ଭାବୁଛନ୍ତି?
ଶୀତ ତ ଏଥର ଟିକେ ମାନେ କଣ୍ଟ୍ରୋଲେବଲ୍ ପଡ଼ିଛି, ଏମିତି ନାହିଁ ଯେ ବହୁତ ଶୀତ ପଡ଼ିଛି, ଏମିତି ନାହିଁ ବହୁତ କମ୍ ଶୀତ ପଡ଼ିଛି, ବାସ୍ ଭଲ।
ଶୀତକୁ କଣ୍ଟ୍ରୋଲ କରିବା ପାଇଁ ଚାହା ଏନାଫ ହଉଛି କି?
ହଁ, ଶୀତକୁ କଣ୍ଟ୍ରୋଲ ପାଇଁ ଚାହା ହିଁ ଇନଫ୍।
ତ ନିଶ୍ଚିତ ଭାବରେ
କ'ଣ କରିବା ଆଜ୍ଞା, ଆଉ ତ ଜାଗା କେଉଁଠି ନାହିଁ ନା।
ଜାଗା ନାହିଁ କୋଉଠି, ହସ୍ପିଟାଲ ଭିତରେ ବି ଜାଗା ନାହିଁ କୋଉଠି।
ହଁ। ନା, ସେପଟେ ହସ୍ପିଟାଲରେ ଚେକିଂ ଚାଲିଛି, ଚୋରି ଚାରି ଭଲ ମନ୍ଦ ହେଉଥିବ କାଳେ, ସେ ବାହାରୁଛି।
ବାହାରେ ସବୁ ଇଏରେ ଆପଣଙ୍କ ରାତ୍ରି ଆଶ୍ରୟସ୍ଥଳୀ ସବୁ ସେଲ୍ଟର ରୁମ୍ କରାହେଇଛି, ଏ ବିଷୟରେ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି।
ଆମେ ନର୍ମାଲି ଗୋଟେ ସ୍କ୍ୱାଡ୍ ଟିକେ ଭିଜିଟ୍ କରିବୁ ସେଣ୍ଟର ଗୁଡ଼ାକ, ଆପଣଙ୍କର ଯେଉଁ ଯେଉଁ ଜାଗା ଗୁଡ଼ାକରେ ଆମେ ଦେଖିବା ଯେ ବାହାରେ ଶୋଉଛନ୍ତି, ତାଙ୍କୁ ଅନ୍ତତଃ ଆମେ ସେନ୍ସିଟାଇଜ୍ କରିବା ଆଉ ଜାଗାକୁ ନେଇ ଆସିବା। ନେଇ ଆସିଲେ ବହୁତ ଭଲ କାମ ହେବ।
ସେହିପରି ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି 8.2 ଡିଗ୍ରୀ ରେକର୍ଡ ହୋଇଛି। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାତିରେ ପାରଦ କମୁଥିବା ବେଳେ ସକାଳେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଉଛି। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି। କୁହୁଡ଼ି ଲାଗି ରହୁଥିବାରୁ ସକାଳେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି।
ବର୍ତ୍ତମାନ ଆମର ଉତ୍ତର ଦିଗରୁ ଓଡ଼ିଶାକୁ ପ୍ରାୟ 10ରୁ 15 କିଲୋମିଟର ବେଗରେ ପବନ, ଶୁଷ୍କ ପବନ ବହୁଛି ଏବଂ ସେ ପବନ ବେଗ ଅଧିକା ଥିବା ଯୋଗୁଁ ଅଧିକ ପରିମାଣରେ ଥଣ୍ଡା ଏବଂ ଶୁଷ୍କ ପବନ ଓଡ଼ିଶାକୁ ଆସୁଛି। ତାର ମୁଖ୍ୟ କାରଣ ହେଲା ଆମର ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ବିକ୍ଷୋଭ ବର୍ତ୍ତମାନ ଚାଲିଛି ଗୋଟେ ଦୁଇଟି, ଏବଂ ସେ ଯେହେତୁ ଇରାନ ଇରାକ ପଟୁ ବହୁତ ଥଣ୍ଡା ପବନ ଆସୁଛି ଏବଂ ତାର କିଛି ଅଂଶ ଆମର ଏପଟେ ବି ପ୍ରବେଶ କରିଯାଉଛି, କରିବା ଯୋଗୁଁ ତାପମାତ୍ରା ବହୁତ କମିଯାଇଛି। ବର୍ତ୍ତମାନ ଓଡ଼ିଶାରେ 17 18ଟି ଜାଗାରେ ତାପମାତ୍ରା 10ରୁ ମାନେ ତଳକୁ ଖସି ଆସିଛି। ତେଣୁ ଏଇ ପରିସ୍ଥିତି ଆସନ୍ତା ଦିନେ ଦୁଇ ଦିନ ରହିବ, ତାପରେ ବଢ଼ିବ ତାପମାତ୍ରା, କିନ୍ତୁ ବଢ଼ିଲେ ବି ଶୀତ ଅନୁଭୂତ ମାନେ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ କମ୍ ରହିବ। ତେଣୁ ଏଇ ପରିସ୍ଥିତି ଆସନ୍ତା 2-3 ଦିନ 4 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଆଜି ପରି ପରିସ୍ଥିତି ଆଉ ଦିନେ ଖଣ୍ଡେ ରହିବ।
କଟକରୁ ଭିଡିଓଗ୍ରାଫର ସୁଜିତଙ୍କ ସହ ସତ୍ୟବ୍ରତ ସାମଲ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକ ପରେ ନୂଆବର୍ଷ 2018କୁ ବିଦାୟ ଏବଂ 2019କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ହୋଟେଲ ଏବଂ କ୍ଲବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଲିଉଡ ଏବଂ ବଲିଉଡ ତାରକାଙ୍କ ଗହଣରେ କରାଯିବ ସ୍ୱାଗତ। ଷ୍ଟାର ନାଇଟ୍ ସାଙ୍ଗକୁ ମେନ୍ୟୁରେ ରଖାଯାଇଛି ବିଭିନ୍ନ ପ୍ରକାରର ଖାଦ୍ୟ ଏବଂ ପାନୀୟ। ଚିକମିକ ଆଲୁଅରେ ସଜେଇ ହେଲାଣି ହୋଟେଲ। ପୁରୀରେ ବିଭିନ୍ନ ତାରକା ହୋଟେଲଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ପର୍ଯ୍ୟଟନ ବିଭାଗ, ହୋଟେଲ ଆସୋସିଏସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷ ଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ସହର ସାରା 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 5ରୁ ଅଧିକ ଅଫିସରଙ୍କୁ ନିୟୋଜିତ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସମୁଦ୍ର କୂଳରେ 2ଟି ଆଡ୍ ପୋଷ୍ଟ ନିର୍ମାଣ କରାଯିବ।
ଆମେ କେବଳ ଜଗନ୍ନାଥଙ୍କ ନିକଟରେ ଗୁହାରି କରିବାକୁ ଆସିଛୁ, ଏ ଯେଉଁ ଫାଇଲିନ୍ ବାତ୍ୟା, ଯେଉଁ ଅକାଳ ମରଣ, ଅକାଳ ଚଡ଼କ କେମିତି ନ ହେଉ, ଓଡ଼ିଶାର କେମିତି ସୁଖ ସମୃଦ୍ଧି ବୃଦ୍ଧି ହେଉ, ଭାରତର କେମିତି ସୁଖ ସମୃଦ୍ଧି ବୃଦ୍ଧି ହେଉ, ପ୍ରତ୍ୟେକ ଜନସାଧାରଣ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଆଗାମୀ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ। ଆଉ ମୁଁ ପୁରୀରେ ଥାଇକି ଆଜି ଜଗନ୍ନାଥ ଗୁହାରି କରିବାକୁ ଆସିଛି, କେବଳ ସାରା ଭାରତ ଆଉ ଏବଂ ସାରା ବିଶ୍ୱରେ କେମିତି ଶାନ୍ତି ବଜାୟ ରହୁ।
ଆମେ କାଲିଠୁ ଆସିଲୁନି, ଭଲ ଭାବେ ଦର୍ଶନ କରିଛୁ। ଆଜି ଖୁସିରେ ଯିବୁ, ଆଜି ପଳେଇବୁ ଆମେ।
କଣ ପ୍ଲାନିଂ ଗଲା ପରେ ନୂଆ ବର୍ଷ କେମିତି ମନେଇବେ?
ନାଇଁ, ନୂଆ ବର୍ଷ ଭଲ କି ମନେଇବୁ, ସମସ୍ତେ ଅଛନ୍ତି।
ଏଇଟା ଗୋଟେ ସମୟ ଯେଉଁଟାକି ଆପଣଙ୍କର ନର୍ମାଲି 31 1 ତାରିଖ ଭିଡ଼ ହୁଏ, କିନ୍ତୁ ଯେହେତୁ 30 ତାରିଖ ରବିବାର ପଡ଼ିଛି, ଡିପ୍ଲୟମେଣ୍ଟ ଲାଗିବ। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ଛଡ଼ା ଆମର 500ରୁ ଅଧିକ ଅଫିସର ଆସି ପୁରୀରେ ପହଞ୍ଚିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ନିଜ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରିଛୁ। ଏଥର ଆମର ସି ବିଚ୍ ଏରିଆରେ ଦୁଇଟା ପାର୍କିଂକୁ ଆମେ ଏକ୍ସଟ୍ରା ଇନକ୍ଲୁଡ଼ କରିଛୁ। ଗୋଟେ ହେଉଛି ନୀଳାଚଳ ଅଶୋକ ପାର୍କିଂ ଏବଂ ଯାତ୍ରିକା ପାର୍କିଂ। ତେଣୁ ବର୍ତ୍ତମାନ ସି ବିଚ୍କୁ ଯେଉଁମାନେ ଆସିବେ ସେମାନେ ଫାଷ୍ଟ ନୀଳାଚଳ ଅଶୋକ, ତାପରେ ଦିଗବାରିଣୀ, ତାପରେ ଯାତ୍ରିକା, ଏମିତି ଆପଣଙ୍କର ଆମେ ପାର୍କିଂ ଆରେଞ୍ଜମେଣ୍ଟ କରିଛୁ। ତା ଛଡ଼ା ଆମର ଦୁଇଟା ଟୁରିଷ୍ଟ ଏଡ୍ ପୋଷ୍ଟ, ସୁରକ୍ଷା ପାଇଁ, ଯେଉଁ ସମୁଦ୍ରରେ ଗାଧେଇକି ଯେଉଁ ପ୍ରାଣହାନି ଘଟୁଛି ଏବଂ ବିଚ୍ରେ ଯେଉଁ ଗଣ୍ଡଗୋଳ ହେଉଛି, ତା ପାଇଁ ଆମର ଦୁଇଟା ଟୁରିଷ୍ଟ ଏଡ୍ ପୋଷ୍ଟ 24 ଘଣ୍ଟା କାମ କରିବ।
ନୂତନ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଏବଂ ଗୋପାଳପୁର ବେଳାଭୂମି। ବିଭିନ୍ନ କ୍ଲବ ହାଉସ୍ ଏବଂ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋପାଳପୁର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ନୂତନ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ସହରର ୟୁନିୟନ କ୍ଲବ ସମେତ ବିଭିନ୍ନ କ୍ଲବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ବଡ଼ ବଡ଼ ହୋଟେଲରେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି କରାଯାଉଛି। ସହରର ବିଭିନ୍ନ ସାଂସ୍କୃତିକ ସଂଗଠନ, କ୍ଲବ ହାଉସ୍ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଚାଲିଛି। ୟୁନିୟନ କ୍ଲବ କଲିକତାରୁ କଳାକାରଙ୍କୁ ଆଣି ନାଚ ଗୀତର ଆୟୋଜନ କରିଛି। ବ୍ୟବସାୟୀମାନେ ଗ୍ରାହକଙ୍କ ପାଇଁ ଭିନ୍ନ ଭିନ୍ନ କିସମର ଫୁଲ, ଗ୍ରିଟିଂ ଓ ଭିନ୍ନ ଭିନ୍ନ ଡିଜାଇନର କେକ୍ ପ୍ରସ୍ତୁତ କରିଛନ୍ତି।
ସ୍ପେଶାଲି ୟୁନିୟନ କ୍ଲବ ଆଉ ମେଫେୟାର ଗୋପାଳପୁର ସବୁଠି ବହୁତ କାଲକାଟାରୁ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେଉଁଠି ଡିଜେ, ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ର ପୁରା ସମାଗମ ହେବ। ଲୋକମାନେ 31st ନାଇଟ୍ଟାକୁ ବହୁତ ଭଲସେ ଏନ୍ଜୟ କରିକି ନୂଆ ବର୍ଷକୁ ସ୍ୱାଗତ ଜଣାଇବେ।
ଜିରୋ ନାଇଟ୍ ଆଉ ନୂତନ ବର୍ଷକୁ ଆଖି ଆଗରେ ରଖି ଆମେ ପ୍ରତିବର୍ଷ ଭଳି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛିଟା ନୂଆ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଅଛି। ଆଉ ପାର୍ଟିକୁଲାରଲି ଆଲାକାର୍ଟ ଆଣ୍ଡ ବୁଫେ ଭଳି ଆମେ ବହୁତ ଗୁଡ଼ାଏ ଡିସ୍ ପ୍ରିପାରେସନ୍ କରି କମ୍ବାଇନ୍ କରି ଦେବାକୁ ଚାହୁଁଛୁ ଗେଷ୍ଟମାନଙ୍କୁ।
ବହୁତ ପ୍ରକାର ଫୁଲ ଆସୁଛି କାଲକାଟା, ବେଙ୍ଗଲୋର। ଆଉ ବୁକେ, କୋନ୍ ବୁକେ ଅଛି 50 ଟଙ୍କାଠୁ, ବ୍ରଞ୍ଚ ଅଛି 400, 500, 1000 ଟଙ୍କା ପର୍ଯ୍ୟନ୍ତ। ଆଉ ନ୍ୟୁ ଇୟର୍ସରେ ଭଲ ଡିମାଣ୍ଡ, କିନ୍ତୁ ସେ 2-3 ଦିନ ଭଲ ବେପାର ରହିବ।
କେବଳ ରେଶମ ସହର ବ୍ରହ୍ମପୁର ନୁହେଁ, ନବବର୍ଷକୁ ସ୍ୱାଗତ କରିବାକୁ ଗୋପାଳପୁର ବେଳାଭୂମି ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଛନ୍ତି। ଶୀତଋତୁ କଟାଇବା ସହ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
2018 ଆଉ 2 ଦିନ ପରେ ବିଦାୟ ନେବ ଆମ ପାଖ ଠାରୁ, ଆସିବ ଆମକୁ 2019। 2019 ଆମେ ସ୍ୱାଗତମ କରିବୁ। ଆମର ଅଭିଭାବକ ଓ ସମସ୍ତଙ୍କୁ ଆମେ ସ୍ୱାଗତମ ଜଣାଇବା ପାଇଁ ଆମେ ଫୁଲ ତୋଳାଣ ଆମେ ଗ୍ରାହକ ପାଇଁ ଆମେ ଆସିଛୁ।
ଆମର ବୟୋଜ୍ୟେଷ୍ଠମାନଙ୍କୁ ଅର୍ଡ଼ର ଦେବା ପାଇଁ, ଫୁଲ ଦେବା ପାଇଁ ଅର୍ଡ଼ର ଦେବାକୁ ଆସ, ବୁକେ ଦେବାକୁ ଆସ।
ଭଲରେ ଧୁମଧାମରେ ହେବ ଏଥର। ଭଲ ଉତ୍କୃଷ୍ଟ ଲୋକ ଅଛନ୍ତି କି ଆଉ 2 ଦିନ ପରେ 2019 ହେବ, କେମିତି ଧୁମଧାମ କରି ଜଗିଛନ୍ତି, 2 ଦିନ ପରେ ଧୁମଧାମରେ ପାଳନ କରିବେ।
ଜିରୋ ନାଇଟ୍ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ନୂଆବର୍ଷକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ସମସ୍ତେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରି 2018କୁ ବିଦାୟ ଦେବେ କଟକ ବାସିନ୍ଦା। କଟକର ବିଭିନ୍ନ କ୍ଲବ ଏବଂ ହୋଟେଲରେ ଚାଲିଛି ପ୍ରସ୍ତୁତି। କଟକର ବିଭିନ୍ନ କ୍ଲବକୁ ରାଜ୍ୟ ବାହାରୁ କଳାକାରମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ରଙ୍ଗୀନ ଆଲୋକରେ ଝଲସିବ କଟକ ସହର। ତେବେ ଏନେଇ କଟକ ୟୁନିୟନ କ୍ଲବ ଠାରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ନୂଆ ବର୍ଷକୁ ଧୁମଧାମରେ ପାଳିବା ପାଇଁ ଏବେ କଟକ ସହର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏନେଇ କଟକର ବିଭିନ୍ନ କ୍ଲବ ଏବଂ ବିଭିନ୍ନ ହୋଟେଲରେ ଚାଲିଛି ଧୁମଧାମ ଆୟୋଜନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ଆସି ପହଞ୍ଚିଛୁ କଟକର ୟୁନିୟନ କ୍ଲବରେ। ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଭାଇ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତ କ'ଣ କହିବେ, ନୂଆ ବର୍ଷ ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କ'ଣ କହିବେ?
ଧୁମଧାଡ଼ାକା ପ୍ରୋଗ୍ରାମ ହେବ ଏ ବର୍ଷ। ଏଭଳିଆ ପ୍ରୋଗ୍ରାମ କଟକ ସହରରେ କେଉଁଠି ହେଉନଥିବ, ହେଇନଥିବ। ଆମେ ଏଇ ବର୍ଷ ଦେଖେଇବୁ ଯେ we are the best. ଆଉ ସବୁ ଆର୍ଟିଷ୍ଟ ମାନେ ପହଞ୍ଚିଗଲେଣି, ସବୁ କିଛି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଭାବରେ ବଢ଼ିଆ ପ୍ରୋଗ୍ରାମ ହେବ।
ଆଚ୍ଛା ଭାଇ, ମାନେ କେଉଁ କେଉଁ ଜାଗାରୁ ସବୁ କଳାକାର ଆସନ୍ତି, ନିଜର କଳା ପ୍ରଦର୍ଶନ କରିବେ, ଏନେଇ ଆପଣ କ'ଣ କହିବେ?
ବେଙ୍ଗଲର ବିଭିନ୍ନ ସ୍ଥାନରୁ ଆଉଛନ୍ତି ଆଉ ଆମର ଲୋକାଲ ବି ଅଛନ୍ତି। ଆମେ ଓଡ଼ିଆଟାକୁ ଓଡ଼ିଆ ପ୍ରୋଗ୍ରାମ ବି ରଖିଛୁ।
କଟକ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର, ପରମ୍ପରାର ସହର। ତ ଏନେଇ ଆପଣ କ'ଣ କହିବେ, କେତେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି? କାଲି କେତେ ନାଚିବେ, କେତେ ଗାଇବେ ଧୁମଧାମରେ, କାଲି ନୂଆ ବର୍ଷକୁ ଆପଣ ସ୍ୱାଗତ କରିବେ?
ଖାଲି କଟକ ଭାଇଚାରାର ସହର ନୁହଁ, ୟୁନିୟନ କ୍ଲବ ବି ଭାଇଚାରାର କ୍ଲବ। ତେଣୁ ଏଇ କ୍ଲବର ମୁଁ ହେଲି ଗୋଟେ ମେମ୍ବର। ତେଣୁ ମୁଁ ସବୁବେଳେ ଭାବେ ମୁଁ I am the proud of my life, I am the member of the Union Club.
Madam, क्या बोलेंगे, कैसा लग रहा है कटक का माहौल, कैसा लग रहा है?
तो रॉक रात भेंट है बस। हम भी स्पेशल आए हैं कोलकाता से देखने, कटक क्लब देखने, यूनी क्लब।
अच्छा, न्यू ईयर के लिए क्या प्लानिंग कर चुके हैं अभी तक?
ये तो रात बाकी है। यूनिक क्लब प्लीज देख सकते हैं आप।
ଫାୟାର ପାଇଁକା ଆମେ ସ୍ପେଶାଲ ଆୟୋଜନ କରିଛୁ, ଯେଉଁଟାକି ଆମର ସେ ଓପନ୍ ସ୍ପେସ୍ ଏତେ ଅଛି। ଓପନ୍ ସ୍ପେସ୍ ପାଇଁକା ଏପଟେ ଡାଇନିଂ ସ୍ପେସ୍ ବି ବହୁତ ବଡ଼ କରୁଛୁ। ତାପରେ କିଛି ପ୍ରୋଗ୍ରାମ୍ ବି ନୂଆ ପ୍ରୋଗ୍ରାମ୍, ଯେମିତି ସ୍ପାଇସ୍ ଗ୍ରୁପ୍ କରି ଗୋଟେ ବମ୍ବେରୁ ଗୋଟେ ନୂଆ ଗ୍ରୁପ୍ ଆସୁଛି, ଯେଉଁମାନେ କି ଡ୍ୟାନ୍ସ ପ୍ରୋଗ୍ରାମ୍ ରିଆଲିଟି ଶୋରେ ସେମାନେ ପାର୍ଟିସିପେଟ୍ କରିଥିଲେ ଆଉ ସେମାନେ ଆମ କ୍ଲବ୍ ପାଇଁକା ସ୍ପେଶାଲି ଏଥରକ ଆସୁଛନ୍ତି ନୂଆ ପ୍ରୋଗ୍ରାମ୍ କରିବା ପାଇଁକା।
ଏଥର ୟୁନିୟନ କ୍ଲବରେ ଜୋରଜାର ଗୋଟେ ହବ ଯାହା ଜଣାପଡ଼ୁଛି। ମୁଁ ମାନେ ବେଳେବେଳେ ଏଠିକି ଆସେ, ବେଳେବେଳେ କଟକ କ୍ଲବ ଯାଏ। This club is very close to my heart, କାହିଁକିନା ମୋର ବହୁତ ବହୁତ କ୍ଲୋଜ୍ ସାଙ୍ଗମାନେ ଏଇ କ୍ଲବ ସହିତ ଜଡ଼ିତ। ତେଣୁ ବହୁତ ଏକ୍ସାଇଟେଡ଼। କାଲକାଟା ଫାଲକାଟାରୁ ସବୁ ଆସୁଛନ୍ତି troupe. I wish everything will be very fine. Wish you all the best. Happy New Year to everybody.
ତେବେ ଦେଖିପାରୁଥିଲେ ସବୁ କଟକିଆ ଏକାଠି ହେଇଛନ୍ତି ନୂଆ ବର୍ଷକୁ ଧୁମଧାମରେ ସେଲିବ୍ରେସନ୍ କରିବା ପାଇଁ, କାହିଁକିନା କଟକ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର, ପରମ୍ପରା ସହର ଏବଂ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ନୂଆ ବର୍ଷକୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ରାଜ୍ୟର ଦ୍ୱିତୀୟ ବୃହତ ବିମାନ ବନ୍ଦର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର। ବିମାନବନ୍ଦରରୁ ବିମାନ ଉଡ଼ାଣ ହୋଇ ନ ପାରିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏୟାର ଓଡ଼ିଶା ପକ୍ଷରୁ ଝାରସୁଗୁଡ଼ାରେ ଥରେ ଦୁଇଥର ବିମାନ ଚାଲିବା ପରେ ଆଉ ବିମାନ ଆସିନଥିଲା।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ଉଡୁନି ବିମାନ। ଏୟାର ଓଡ଼ିଶାକୁ ବାତିଲ କରାଯିବା ପରେ ବିମାନ ଏଠାକୁ ଆସୁନାହିଁ। ବିମାନ ଉଡ଼ାଣ ହୋଇ ନ ପାରିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ନିୟମିତ ବିମାନ ଉଡ଼ାଣ ହେଲେ ଅଞ୍ଚଳବାସୀ ଓ ପଡ଼ୋଶୀ ରାଜ୍ୟ ଏହାର ସୁବିଧା ପାଇପାରିବେ। ଦିଲ୍ଲୀ, ମୁମ୍ବାଇ ଭଳି ସହରକୁ ବିମାନ ଉଡ଼ାଣ ହେଲେ ପଶ୍ଚିମ ଓଡ଼ିଶାବାସୀ ଓ ଝାରସୁଗୁଡ଼ାବାସୀ ଉପକୃତ ହେବେ।
ରାଜ୍ୟ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିତ୍ତିଭୂମି ଯୋଗାଇ ଦେଇଥିଲେ, ସୁରକ୍ଷାଠୁ ଆରମ୍ଭ କରି ଜମିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା। ଏବଂ ବର୍ତ୍ତମାନ କିଛି ଦିନ ଚାଲିଲା ପରେ ଏୟାର ଓଡ଼ିଶା ସେଠି ଲୋକମାନଙ୍କର ସୁବିଧା ପାଇଁ କୌଣସି ପ୍ରକାର ଯାତାୟାତ କଲା ନାହିଁ।
ଚଳାଚଳ କରିବ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ନ ଚଳିଲା ଆମମାନଙ୍କୁ ଆଉ ଭରସା ନାହିଁ। ଆମେ ସେଥିପାଇଁ 2 ଦିନ ନବ ଦାସଙ୍କ ନେତୃତ୍ୱରେ ଆନ୍ଦୋଳନ ବି କରିଥିଲୁ।
ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ପୁଣି ଥରେ ବିମାନ ସେବା ଆସନ୍ତା ଫେବୃଆରୀରୁ ହୋଇପାରେ ବୋଲି ଝାରସୁଗୁଡ଼ା ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ କହିଛନ୍ତି।
डेट ऑफ ओपनिंग है वो शायद वो बढ़ा रहे हैं इसकी डेट ऑफ ओपनिंग जो है, तो अभी 31st को ना होके शायद ये अभी नेक्स्ट मंथ में जाके जनवरी में खुलेगा। तो अभी जो है अगर जनवरी में खुलेगा टेंडर तो ये फिर थोड़ा सा डिले होगा, मतलब जनवरी में फिर अभी स्टार्ट होना कठिन है, मे बी इन फरवरी में जाके कहीं स्टार्ट होगा उड़ान का।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଦୁଆବାଡ଼ା ଗାଁର ଦିନେଶ୍ୱର ରୂପା ମାଝୀ ଏବଂ ପତ୍ନୀ ରଜନୀ ରୂପା ମାଝୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର 5 ପୁଅ ଝିଅ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ଗତବର୍ଷ ଦିନେଶ୍ୱରଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ 19 ତାରିଖରେ ରଜନୀ ମାଝୀ ମୃତ୍ୟୁବରଣ କରିଛନ୍ତି। ତେବେ ଏହି 5 ଭାଇ ଭଉଣୀଙ୍କ ଦୁର୍ଦିନ ସମୟରେ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। କିସ୍ର ଜିଲ୍ଲା ପ୍ରତିନିଧିଙ୍କ ଜରିଆରେ ଦିନେଶ୍ୱରଙ୍କ ବଡ଼ ପୁଅ କୁଳେନ୍ଦ୍ର କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇଥିଲେ। ସେମାନଙ୍କ ଦୁରାବସ୍ଥା ସମ୍ପର୍କରେ ଜାଣିବା ପରେ ଡକ୍ଟର ସାମନ୍ତ ତତ୍କ୍ଷଣାତ୍ 20,000 ଟଙ୍କା ଅର୍ଥରାଶି ରବିବାର କିସ୍ ପରିସରରେ କୁଳେନ୍ଦ୍ର ଏବଂ ତାଙ୍କ ଭଉଣୀଙ୍କୁ ପ୍ରଦାନ କରିଥିଲେ। କୁଳେନ୍ଦ୍ର ବର୍ତ୍ତମାନ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷ ବିଜ୍ଞାନରେ ପାଠ ପଢୁଛନ୍ତି। ତାଙ୍କ ତଳ ଭାଇ କ୍ରୁଜା ପରିବାର ଆର୍ଥିକ ଦୁରାବସ୍ଥା ଦେଖି ଦୀର୍ଘ ଦିନ ଧରି କେରଳରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଛନ୍ତି। ଡକ୍ଟର ସାମନ୍ତ ଆଜି ନଗଦ ଅର୍ଥରାଶି ଯୋଗାଇ ଦେବା ସହ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ମାସିକ 5,000 ଟଙ୍କା ପ୍ରଦାନ ଏବଂ କୁଳେନ୍ଦ୍ରଙ୍କ ସାନ ଭାଇ ଫିଲିପିଓ ଏବଂ ଦୁଇ ଭଉଣୀଙ୍କୁ କିସ୍ରେ ନାମ ଲେଖାଇ ଶିକ୍ଷାଦାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୁଳେନ୍ଦ୍ରଙ୍କୁ ତାଙ୍କ ଯୁକ୍ତ 3 ଶିକ୍ଷା ସମାପ୍ତ ପରେ କିସ୍ରେ ନିଯୁକ୍ତି ଦିଆଯିବା ସହ କେରଳରେ ଦାଦନ ଖଟୁଥିବା କ୍ରୁଜାଙ୍କୁ ଦାଦନରୁ ଫେରାଇ ଆଣିବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଛନ୍ତି। କ୍ରୁଜାଙ୍କ ମଧ୍ୟ କିସ୍ ଜରିଆରେ ରୋଜଗାର ବ୍ୟବସ୍ଥା କରାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଥିରେ କୁଳେନ୍ଦ୍ର ଏବଂ ଅନ୍ୟ ଭାଇ ଭଉଣୀ କିସ୍ ଫାଉଣ୍ଡେସନ ନିକଟରେ ଋଣୀ ରହିବା ସହ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ତଥା କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ଜାନୁଆରୀ 6ରୁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। କୁମ୍ଭୀର ଗଣନା ପାଇଁ ଭିତରକନିକା ବନ୍ଦ କରାଯିବ। ନଦୀ ନାଳରେ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକ ଏବଂ ବୋଟ୍ ଚଳାଚଳ ଦ୍ୱାରା ଗଣନାରେ ବାଧା ସୃଷ୍ଟି ହୋଇଥାଏ। ତେବେ ଏଥିପାଇଁ ଭିତରକନିକା ବନ୍ଦ ରଖାଯାଏ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ଗଣନା କରାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ମୃତ ବଉଳା କୁମ୍ଭୀର ଉଦ୍ଧାର କରାଯାଇଛି। ମୃତ କୁମ୍ଭୀରକୁ ପାଟଶାଳା ନଦୀରୁ ଉଦ୍ଧାର କରାଯାଇ ଖୋଳାଠାରେ ରଖାଯାଇଛି। କୁମ୍ଭୀରର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଏନେଇ ବନ ବିଭାଗର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 1986 ମସିହା ବାଣୀବିହାର ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କିଟ୍ ପରିସର ରୋଜ୍ ଗାର୍ଡେନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 1984ରୁ 1986 ବ୍ୟାଚ୍ର ଶତାଧିକ ଛାତ୍ରଛାତ୍ରୀ ସପରିବାର ସହ ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ଭାବ ବିନିମୟ କରିଥିଲେ। 1986 ବ୍ୟାଚ୍ର ଛାତ୍ର ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ନାଟକ ସଂଗଠନ କ୍ରିଏଟିଭ୍ ଆର୍ଟ ପକ୍ଷରୁ ରାଜ୍ୟସ୍ତରୀୟ ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସପ୍ତମ ଥର ପାଇଁ ଏହି ନାଟକ ମହାକୁମ୍ଭ ଆୟୋଜିତ ହୋଇଥିଲା। ଏଥିରେ ପୁରୀ, ଭୁବନେଶ୍ୱର ଏବଂ ଗଜପତି ଜିଲ୍ଲାର ନାଟକ ସଂଗଠନର ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଗଜପତି ଏସ୍ପି ଅମୂଲ୍ୟ କୁମାର ଦାସ ଏବଂ ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ତେବେ ଶେଷ ସନ୍ଧ୍ୟାରେ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ସ୍ୱତନ୍ତ୍ର ବିକାଶ ପରିଷଦ ଗଜପତି ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ଏବଂ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓ ପ୍ରମୁଖ ଯୋଗ ଦେଇଥିଲେ।
ମଞ୍ଚକଳାକୁ ବଞ୍ଚେଇବା କିଛି କମ୍ କଥା ନୁହେଁ। ତେଣୁ କ୍ରିଏଟିଭ୍ ଆର୍ଟସ୍ ଦୀର୍ଘ 26 ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମ କରୁଛି ଏବଂ ଗତ 7 ବର୍ଷ ଧରି ଯେଉଁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆୟୋଜନ କରିଛି, ନିଶ୍ଚିତ ଭାବରେ ସେମାନେ ଆମ ସମସ୍ତଙ୍କ ଧନ୍ୟବାଦର ପାତ୍ର।
ମୁଁ ଆଶା କରୁଛି ଆଉ ଆଗାମୀ ନେକ୍ସଟ ଯେଉଁ ଆସନ୍ତା ବର୍ଷରେ ଯେଉଁ 7 ଡେଜ୍ ପାଳନ କରାଯିବ, ସେଠି ଆମେ ଟୋଟାଲି ଗଭର୍ଣ୍ଣମେଣ୍ଟକୁ କହିବି, ମିନିଷ୍ଟର କହିବି, ସେକ୍ରେଟାରୀ କହିବି, 7 ଦିନ ପାଇଁ ସ୍ପନ୍ସର କରିବା ପାଇଁ।
ଦାମନଯୋଡ଼ି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର ସବୁ ଜାଗାରୁ ଆମର ନାଟ୍ୟ କଳାକାରମାନେ ଆସି ଏ ମଞ୍ଚରେ ପ୍ରଦର୍ଶନ କରିଛନ୍ତି। ଉଚ୍ଚକୋଟୀର ନାଟକ ସବୁ ପ୍ରଦର୍ଶନ କରିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରାଯାଇ ଜୟପୁର ପୌର ପରିଷଦକୁ ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷଣା କରାଯାଉଛି। ସହରର 28ଟି ୱାର୍ଡରୁ ଗତବର୍ଷ ପ୍ରଥମ ପର୍ଯ୍ୟାୟରେ 6ଟି ୱାର୍ଡରେ ବାହ୍ୟ ମଳମୁକ୍ତକୁ ନେଇ ସଚେତନତା ଆରମ୍ଭ ହୋଇଥିଲା।
ପୌର ପରିଷଦ ପକ୍ଷରୁ ଏକ କାର୍ଯ୍ୟକ୍ରମରେ ବିଧାୟକ ତାରାବାହିନୀ ପତି ଜୟପୁର ପୌର ପରିଷଦକୁ ବାହ୍ୟ ମଳମୁକ୍ତ ଘୋଷଣା କରିଛନ୍ତି। ତେବେ ଏଥିରେ ଯୋଜନା ବୋର୍ଡ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିଲେ। ଲୋକଙ୍କୁ ସଚେତନତା ମାଧ୍ୟମରେ ଏହା ସଫଳ ହୋଇପାରିବ ବୋଲି ଅତିଥିମାନେ କହିଥିଲେ।
କାର୍ଯ୍ୟକ୍ରମ ହେଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ହେଇନି, ହବ ବୋଲି ଆଶା ରଖିଛି। ଯେମିତି ଲୋକ ଚେକ୍ ହେବେ ଯେ ଆଉ ବାହାରେ ଝାଡ଼ା ଯିବେନି, ସେଇଥିପାଇଁ ଏ କଥାଟା କରାଯାଇଛି।
ଜୟପୁର ମ୍ୟୁନିସିପାଲିଟିରେ ଆମେ ଚାହିଁବୁ ଯେ କେହି ବି ବାହାରେ ଝାଡ଼ା ନ ଫେରନ୍ତୁ। We people all educated. ମୁଁ ଯେଉଁ ଭାଷଣରେ ଗୋଟେ କଥା କହିଲି, ସକାଳେ ଆମେ ଟଏଲେଟ୍ ଯାଇକରି ଆମେ ଆସୁଛୁ, ବଟ୍ ସେଇ ଜିନିଷକୁ ବ୍ୟବହାର କରିବା ପାଇଁ ଆମେ ଆହୁରି ଆୱାରନେସ୍ ପ୍ରୋଗ୍ରାମଟା ଆମକୁ ଦରକାର।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ାଠାରେ କଳାହାଣ୍ଡି କୁଲତା ସମାଜର ଜିଲ୍ଲାସ୍ତରୀୟ ମହାସଭା 2018 ଉଦଯାପିତ ହୋଇଛି। ଯମୁନାବାହାଲରୁ କୁଲତା ସମାଜର ଇଷ୍ଟ ଦେବୀ ରଣେଶ୍ୱର ରାମଚଣ୍ଡୀଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ 3 ଦିନ ଧରି ଚାଲିଥିବା ମହାସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କୁଲତା ସମାଜ ପକ୍ଷରୁ ଷ୍ଟଲମାନ ଖୋଲାଯାଇଥିଲା।
5 ବର୍ଷରେ ଆମର ସମଗ୍ର ସମାଜର, ଆମର କୁଲତା ସମାଜର ସମୀକ୍ଷା କରାଯାଇଛି। ଏଥିରେ ଆମେ କେତେ ଆଗକେ ଯାଇଛୁ, କାଣା କାଣା କାମକୁ କରବାର ଅଛି, ଆଉ ଏହା ଗୋଟେ ଆମର ସମୀକ୍ଷା ସେଟା।
ଆଜକେ ତ ଆମେ 1.5 ମାସ ହେଲା ପ୍ରସ୍ତୁତି ବୈଠକ, ଗାଁ ବୈଠକ, ଆଞ୍ଚଳିକ ବୈଠକ ସବୁ ପ୍ରସ୍ତୁତି ମାନେ ଚାଲିଥିଲା। ବର୍ଣ୍ଣ ଉତ୍ସବ ପ୍ରତ୍ୟେକ ପରିବାରରୁ ଏନା ଯୋଡ଼ି ହେଇକରି ଅଛନ୍ କଳାହାଣ୍ଡି କୁଲତା ସମାଜ।
ଅନନ୍ୟା ସାହିତ୍ୟ ସଂସଦ ପକ୍ଷରୁ ଯାଜପୁରରେ ଆରମ୍ଭ ହୋଇଛି ଦଶମ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଗ ଦେଇଛନ୍ତି ପ୍ରକାଶକ ଓ ବିତରକ। ପାଠ୍ୟପୁସ୍ତକ, ଧାର୍ମିକ ପୁସ୍ତକ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପୁସ୍ତକ, ମହାପୁରୁଷ ଆତ୍ମଜୀବନୀ ପୁସ୍ତକ ବିକ୍ରି ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ଆଲୋଚନା ଚକ୍ର ଆୟୋଜିତ ହେଉଛି। ଗତ 9 ବର୍ଷ ଧରି ଅନନ୍ୟା ସାହିତ୍ୟ ସଂସଦ ପକ୍ଷରୁ ଏହି ପୁସ୍ତକ ମେଳା ଆୟୋଜିତ ହେଉଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।